ମନରେ ଉତ୍ସାହ ବଢୁଛି। ଏବେ କିଣିବି ନା ଟିକେ ଅଟକି ଯିବି? ଭାବି ଭାବି ମଣିଷ ଭାରି କନଫ୍ୟୁଜ ହଉଛି। ଲକ୍ଷେ ତଳକୁ ଖସିବ ସୁନା, ଟିକେ ଚାପିଗଲେ ଫାଇଦା। କଣ କରିବି, କିଣିବି ନା ଅଟକି ଯିବି? ପ୍ରଭୁ ଏ ବାଟ ଦେଖା, ମୁଣ୍ଡ ପୁରା ଖରାପ ହେଇଗଲାଣି। କଣ ଭାବୁଛନ୍ତି ଭାଉଜ, କେମିତି ଆପଣଙ୍କ ମନ କଥା ଜାଣିଲେ? କି କଥା କହିଲେ, ଏଇଟା ଖାଲି କଣ ଆପଣଙ୍କ ମନ କଥା? ମୋ ମନରେ ବା ସମାନ କଥା ଚାଲିଛି। ଏବେ ସୁନା ଦର ଖସୁଛି, ମୁଁ ଏବେ କିଣିଦେବି ନା ଟିକେ ଚାପିଯିବି, କାଳେ ଆଉ ଟିକେ ଖସିଯିବ? ନହେଲେ ମନରେ ଆସିବ, ଏ ହେ ଟିକେ ରହିଯାଇଥିଲେ ହେଇନଥାନ୍ତା, କେତେ କମିଗଲା। ପୁଣି ଆଜ୍ଞା ମନରେ ଆସୁଛି, ଏବେ ତ ଖସିଛି, ଯଦି ବେଶୀ ଲୋଭ କରି ଅପେକ୍ଷା କରିବି, କମିବା ବଦଳରେ ଯଦି ବଢ଼ିଗଲା, ସିଏ ଆଜ୍ଞା ଆହୁରି ବଡ଼ ଟେନସନ୍। ଯୋଉଦିନଠୁ ସୁନା ଦର ଖସିବା ଆରମ୍ଭ କଲା, ସତ କହିବି ଆଜ୍ଞା, ମୋତେ ସେବେଠୁ ନିଦ ନାହିଁ। ସେଥିରେ ପୁଣି କେତେ ଲୋକ କେତେ କଥା କହୁଛନ୍ତି। କିଏ କହୁଛି ଲକ୍ଷେ ତଳକୁ ସୁନା ଖସିଯିବ, ପୁଣି କିଏ କହୁଛି ନା ମ, ସେ ଏବେ 5 ଖସିଛି, ଆଗକୁ ଦେଖ 15 ବଢ଼ିବ, ମାନେ ଡବଲ କରିକି ବଢ଼େଇବେ। ମଣିଷ କ'ଣ କରିବ ଜାଣିପାରୁନି। ସତ କହିଲେ ଆପଣ ବି ଏଇ କଥା ଭାବି ଭାବିକି ଟେନସନ୍ ହେଉଛନ୍ତି ନା? ପ୍ରକୃତରେ ଇଏ ସୁନା ରେଟ୍ ଆଉ ଖସିବ ନା ଏତିକି ରହିବ? ଆମେ କିଣିବୁ ନା ଟିକେ ଚାପିଯିବୁ? କାହା କଥା ଶୁଣିବୁ? ରୁହନ୍ତୁ, ଆପଣ ଜମାରୁ ଟେନସନ୍ ନିଅନ୍ତୁନି। ଆରେ ଭାଉଜ here, don't fear. କାହାରି କଥା ଜମାରୁ ଶୁଣନ୍ତୁନି ଆଜ୍ଞା। ଶୁଣନ୍ତୁ, ଅଧିକାଂଶ ବିଶେଷଜ୍ଞଙ୍କର ଯାହା ମତ ଥାଏ, ଆସନ୍ତା କିଛି ବର୍ଷରେ ସୁନା ଦାମ ବଢ଼ିବ। ପ୍ରଥମେ ତ ଆପଣ କୁହନ୍ତୁ, ସୁନା କାହିଁକି ବଢ଼େ? ବିଶେଷ କରି ଭାରତରେ ସୁନାର ଦାମ କେଉଁ କାରଣରୁ ବଢ଼େ? ଯେଉଁମାନେ ଜାଣିଛନ୍ତି ଭଲ କଥା, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଜଣେଇ ଦେଉଛି। ଏଇ ଯେମିତି ବିଶ୍ୱ ମାର୍କେଟରେ ସୁନାର ଦାମ ବଢ଼ିଲେ, ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଲେ, ବିବାହ ଋତୁ କି ପର୍ବପର୍ବାଣୀ ଆସିଲେ। ଆଉ ଗୋଟେ କାରଣ ହେଲା RBI ଓ ଅନ୍ୟ ଦେଶର ବ୍ୟାଙ୍କ ଦ୍ୱାରା ସୁନା କିଣା ହେଲେ। ଏମିତି କିଛି କିଛି କାରଣ ରହିଛି। ଏବେ ଜାଣନ୍ତୁ ସୁନା ଦର କମେ କେତେବେଳେ। ଯେମିତିକି ସୁଧହାର କମିଲେ, ଷ୍ଟକ୍ ମାର୍କେଟ ଭଲ ଚାଲିଲେ, ଡଲାର ଶକ୍ତିଶାଳୀ ହେଲେ। ଆଜ୍ଞା ଏତେ କଥା ଛାଡ଼ନ୍ତୁ, ଆମେ ଏତେ ଗପିବାନି। ଆମେ ଏଇ ସମୟରେ ସୁନା କିଣିବା କି ନାହିଁ, ଏବେ ସେଇ ବିଷୟରେ କଥା ହେବା। ଆଜ୍ଞା ଏବେ ସୁନା ଦର କେତେ ରହିଛି? ପର୍ଟିକୁଲାର ତ କହିହେବନି କେତେ ରହିଛି, କିନ୍ତୁ 1.5 ଲକ୍ଷ ଭିତରେ ରହିଛି। ଆଉ ଆଗକୁ ବି କହୁଛନ୍ତି ଯେ ଇଏ ଦର କୁଆଡ଼େ 2 ଲକ୍ଷ ହେଇଯିବ ବୋଲି, ମାନେ କହୁଛନ୍ତି। ୟାର କିଛି ସତ୍ୟତା ମୋତେ ଜଣା ନାହିଁ, କିନ୍ତୁ ଆପଣଙ୍କୁ ଏତିକି କହି ରଖିବି, ଇଏ ଦର ଆଜ୍ଞା ଉପର ତଳ ହେଉଛି, କାହିଁକିନା ଯେହେତୁ ବାହାଘର ସିଜିନ୍ ବି ଅଛି। ଆଉ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଠିକ୍ ସମୟ ଆଉ ଆପଣ କିଣିପାରିବେ। କିନ୍ତୁ ମନେ ରଖନ୍ତୁ, ଏକାଥରେ ଇନଭେଷ୍ଟ ନ କରି ଅଳ୍ପ ଅଳ୍ପ କରି କିଣନ୍ତୁ। ଆମ ପାଇଁ ତ ସୁନା ଇନଭେଷ୍ଟ ନୁହଁ, ଆମ ପାଇଁ ସୁନାଟା ହେଉଛି ଇମୋସନ୍। ସବୁ ଶୁଭ କାମରେ ସୁନା ଆମର ଦରକାର ପଡ଼େ, କାହାକୁ ଉପହାର ହଉ କି ନିଜେ ପିନ୍ଧିବା ହେଉ। ଏବେ କିଣିବା କିଛି ବି ଖରାପ ନୁହଁ। ଆଗକୁ ହୁଏତ ଏହା ବଢ଼ିପାରେ, ନହେଲେ କମିପାରେ, କିନ୍ତୁ ଆପଣ କାହା କଥା ନ ଶୁଣି ମନସ୍ଥ କରିଛନ୍ତି ମାନେ ଶୁଭ କାମରେ ଡେରି ନକରି କିଣି ଆଣନ୍ତୁ। ଯଦି ରେଟ୍ ବଢ଼ିଲା, ଆପଣଙ୍କ ପାଖରେ ଥିବା ସୁନାର ରେଟ୍ ବି ବଢ଼ିବ। ଟେନସନ୍ କ'ଣ ପାଇଁ ଆଉ ନେଉଛନ୍ତି? ଆଉ କ'ଣ ସେ ଯୁଗ ଆଜ୍ଞା ଅଛି 30,000 ହେଇଯିବ, 60 ମଣ ଘିଅ ହବ ନା ରାଧା ନାଚିବ? ତେଣୁ ଯେତିକି କମିଛି ତାର ଫାଇଦାଟା ଆପଣ ଉଠାନ୍ତୁ। କାହା